କେତେ ସୁନ୍ଦର ଲାଗୁଛି ମୋତେ ହେଉଛି, ଦେଖିବା ଛାଡ଼ୁଛି ନା ନାହିଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଗରିକା welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୀମା ଆମ ଓଡ଼ିଆ ବ୍ଲଗ୍କୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ଥାଆନ୍ତୁ ବି ମଧ୍ୟ। ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି କୌଣସି ପ୍ରକାର ବ୍ଲଗ୍ ନାହିଁ, ତ ଆପଣମାନଙ୍କୁ ମୁଁ ଦେଖେଇବି ଘରେ କିପରି ଅତି ସହଜ ଉପାୟରେ ଆପଣଙ୍କ ଘରୋଇ ଜିନିଷରେ କ'ଣ ମାନେ ଘରୋଇ ଜିନିଷରେ କେମିତି ସିନ୍ଦୁର ବନେଇ ପାରିବେ। ତ ମୁଁ ତ କିଣିକିନା ସିନ୍ଦୁର ଲଗାଏ, କିନ୍ତୁ ଏବେଠୁ ଜାଣିଲାଠୁ, ମାନେ କେବେଠୁ ଜାଣିଲାଠୁ ମୁଁ ଏଇ ସିନ୍ଦୁର ମୁଁ ଟ୍ରାଏ କରୁଛି। ତ ବହୁତ ଭଲ ଭାବରେ ହେଉଛି, ଭଲ କଲର୍ ବି ଆସୁଛି ଆଉ ବହୁତ ସମୟ ବି ମଥାରେ ରହୁଛି ସେ ସିନ୍ଦୁର। ଆଉ କୌଣସି ପ୍ରକାର ଯେଉଁ ଆମେ କେମିକାଲ ସିନ୍ଦୁର ଲଗେଇଲେ ଯେମିତି କୁଣ୍ଡେଇ ହୁଏ, ଆଉ ସିନ୍ଦୁର ଲଗେଇଥିବି ମାନେ କୁଣ୍ଡେଇ ହେଲା ଟାଇପ୍ର ହେବ, ଅଟୋମେଟିକ୍ ସିଏ ମାନେ ହ୍ୱାଇଟ୍ ହ୍ୱାଇଟ୍ ଭଳିଆ ଫଳିଯାଏ। ତ ଏଥିରେ କିଛି ବି ମାନେ କେମିକାଲ ମିଶୁନି, ଘର ମାନେ ଆମ ଘରୋଇ ଜିନିଷରେ ବନୁଛି। ତ ଚାଲନ୍ତୁ ଦେଖିବା। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ହ୍ୱାଇଟ୍ ହ୍ୱାଇଟ୍ ହେଇଛି, କାରଣ ମୁଁ ଏମିତି କିଣିକି ବି ସିନ୍ଦୁର ଲଗେଇକି ମୋର କେମିତି ହେଇଛି ଦେଖିପାରୁଥିବେ, ପୁରା ଧଳା ଧଳା ଟାଇପ୍ର ଫଳି ଯାଉଛି। ଆଉ ସିନ୍ଦୁର ଏମିତି ଜଣେ ଏମିତି ମୁଁ ଦେଖିଥିଲି ମୁଁ ବହୁତ ଦିନ ପୂର୍ବରୁ ଯେ ଏମିତି ଘରୋଇ ଉପଚାରରେ ବହୁତ ସୁନ୍ଦର ସୁନ୍ଦର ମାନେ ସିନ୍ଦୁର ଭଲ ଭାବରେ ବନି ପାରୁଛି। ତ ମୁଁ ନିଜେ କେବେ ଟ୍ରାଏ କରିନଥିଲି, ମୁଁ ଟ୍ରାଏ କଲି ଯେହେତୁ ମୋତେ ଭଲ ଲାଗିଲା, ତ ମୁଁ ଭାବିଲି ଆପଣମାନଙ୍କୁ ଦେଖେଇଦେବି। ତ ସିନ୍ଦୁରର କଲର୍ ବି ବହୁତ ବଢ଼ିଆ ଆସୁଛି। ଆଉ ଆମେ ତ ଏମିତି ବି ଷ୍ଟିକ୍ ସିନ୍ଦୁର ଲଗାଉଛେ କି କିଣା ସିନ୍ଦୁର ଲଗାଉଛେ, କିନ୍ତୁ ତାଠୁ ମୋ ମତରେ ଏଇ ସିନ୍ଦୁରଟା ବହୁତ ଭଲ। ଆପଣମାନେ ଦେଖନ୍ତୁ, ଘରେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗୁଛି ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ତ ଚାଲନ୍ତୁ ଆଗ ଆରମ୍ଭ କରିବା, ଘରେ ବନିଆ ହେଉଛି କିପରି ସିନ୍ଦୁର। ଫାଷ୍ଟ ଗୋଟେ ଲେମ୍ବୁକୁ ଆଗ କାଟି ଦେଇକି ତା ରସ କାଢ଼ି ଦେଉଛି, ଯେମିତି ଚାମୁଚି ଖଣ୍ଡେ ହେବ, କାରଣ ମୁଁ ଅଳ୍ପ କରିବି, ଯେମିତି ଚାମୁଚି ହେବ। ବାରି ଲେମ୍ବୁ ଭଲ ବି ପାଣି ବାହାରୁଛି। ତ ଏତିକି ଏଇଟା ହେଇଯିବ ଏତିକି। ତାପରେ ଦେଖନ୍ତୁ,
ମଞ୍ଜି ଗୋଟାଏ ନା ଡାଇରେକ୍ଟ ଛାଣିବି?
ତାପରେ ଏଇଠି ହଳଦୀ ପକାଇବା, ଗୋଟେ ଚାମଚ ପକା ଏତିକି, କାରଣ ମୁଁ ଅଳ୍ପ କରିବି, ଖରା ଟିକେ କମ୍ ଅଛି, ତ ଆଗ ଅଳ୍ପ କରିବି, ତାପରେ ଦେଖାଯାଉ। ତାପରେ ତା ଦେହରେ ମିଶାଇବା ଚାମଚେ ଆମର ଲେମ୍ବୁ ଯେଉଁ ରସ କରି ରଖିଛି, କାଢ଼ିକିନା ରଖିଛି, ତା ଦେହରେ ଚାମଚେ ବାସ୍। ତା ଦେହରେ ଟିକେ ଖାଇବା ସୋଡ଼ା ପକାଇଦେବା, ଅଳ୍ପ ଟିକେ ଖାଇବା ସୋଡ଼ା ପଡ଼ିବ। ଖାଇବା ସୋଡ଼ାଟା ବହୁତ କମ୍ ପଡ଼ିବ, କାରଣ ମାନେ ହଳଦୀ ଯେତେ ହଳଦୀ ଚାମଚ ହେଲେ ଖାଇବା ସୋଡ଼ା ମାନେ ଅଳ୍ପ ପୁରା, ବାସ୍ ସେତିକି। ତାକୁ ଘାଣ୍ଟି ଦେବା, ତାକୁ ଭଲ ଭାବରେ ଘାଣ୍ଟି ଦେଲା। ଦେଖିପାରୁଥିବେ କେମିତି ପୁରା ମାନେ କଲର୍ ବି ଟିକେ ଟିକେ ଦେଖାଯାଉଛି, ହଳଦିଆରୁ ଟିକେ ଟିକେ ଲାଲି ଲାଲି କଲର୍ ଅଛି। ଆକୁ ନେଇକି ଏବେ ବର୍ତ୍ତମାନ ମୁଁ ଛାତ ଉପରେ ଶୁଖେଇଦେବି, ତାପରେ ଦେଖାଯାଉ। ତା କଲର୍ ବି ଦେଖାଯାଉଛି, ଲାଲି ଲାଲି ଦେଖାଗଲାଣି ପୁରା। ଦେଖିପାରୁଥିବେ ଛାତ ଉପରକୁ ନେଇ ଆସିଲି। ଛାତ ଉପରେ ଟିକେ ଭଲ ଖରା ହେଉଛି, ତ ଆରାମସେ ଶୁଖିଯିବ। ଆଉ ମୁଁ ଏଇ ଥାଳିଆରେ ଶୁଖେଇଲେ ତ ସାଙ୍ଗେ ସାଙ୍ଗେ ସେ ଶୁଖିଯିବ, ସେଥିପାଇଁ ମୁଁ ଥାଳିଆଟା ବ୍ୟବହାର କରୁଛି। ଦେଖିପାରୁଥିବେ ପୁରା ଅଳ୍ପ କରିଛି, ଟିକେ ଶୁଖିଯାଉ। ଯାହା ବି ହେଲେ 3-4 ଘଣ୍ଟା ପର୍ଯ୍ୟନ୍ତ, କେତେ ଖରା ବି ଟିକେ କମ୍ ଅଛି, ତ ଯାହା ବି ହେଲେ ଆକୁ ମୋତେ 3-4 ଘଣ୍ଟା ପର୍ଯ୍ୟନ୍ତ ଶୁଖେଇବାକୁ ପଡ଼ିବ। 3-4 ଘଣ୍ଟା ଶୁଖିଗଲେ ଦେଖାଯାଉ କେମିତି କଲର୍ ଆସିବ। ଏମିତି ଶୁଖେଇଦେଲି, ତାପରେ 3-4 ଘଣ୍ଟା ପରେ ଆସିକି ଦେଖିବା କ'ଣ କେମିତି ହେଇଛି। ଦେଖନ୍ତୁ, 3ରୁ 4 ଘଣ୍ଟା ପାଖାପାଖି ହେଇଗଲାଣି, ଆଉ ଇଏ ବି ଶୁଖିଗଲାଣି ଭଲ ଭାବରେ। ଦେଖିପାରୁଥିବେ, ମୁଁ ଆକୁ ନେଇକି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ, ମୁଁ ଆଉ ଗୋଟେ ଥାଳି ଆଣିଲି, ଟିକେ ଚଲେଇଦେବି। ପବନ ହେଉଛି, ଉଡ଼ି ଯାଉଛି। ଏମିତି କରିକି ତାକୁ ଚଲେଇ ଦେବେ। ଦେଖିପାରୁଥିବେ, ଏତିକି ତାର ବାହାରି ପଡ଼ିଲା ଖଦଡ଼, ଆଉ ଇଏ ବାହାରିଲା ଆମର ସିନ୍ଦୁର। ମୁଁ ବହୁତ ଅଳ୍ପ କରିଥିଲି, ସେଥିପାଇଁ ଏତିକି ହେଇଛି ଏଇଠି। ତ ଏମିତି ଆକୁ ଆପଣମାନେ ସିନ୍ଦୁର ଫରୁଆରେ ନେଇକି ରଖିପାରିବେ। ତାପରେ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି କେମିତି ମାନେ ରହୁଛି। ତ ଫାଷ୍ଟ ଫାଷ୍ଟ କଲେ ଯେମିତି ହେଲେ ବି ଟିକେ ନା ଟିକେ କିଛି ଭୁଲ ରହିଯାଏ, ଭୁଲ ବି ହୁଏ। ଯେମିତି ଫାଷ୍ଟ ଫାଷ୍ଟ ଅଟା ଚକଡ଼ିଲେ, ଚକଡ଼ି ସାରିଲାକୁ ଜଣାପଡ଼େ ନାଇଁ ଏତିକି ଲୁଣ ପଡ଼େ କି ଏତିକି ପାଣି ଦିଆ ହୁଏ କି ଏତିକି ଅଟା ଦିଆ ହୁଏ, ସେଇଭଳିଆ ଟିକେ ଟିକେ ହୁଏ। ସେମିତି ବାରମ୍ବାର କଲେ ସେ ଅଭ୍ୟାସ ହେଇଯାଏ। ତ ଚାଲନ୍ତୁ, ମୁଁ ଆକୁ ଲଗେଇ ଦେଉଛି, କେମିତି ଲଗାଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଚାହିଁଲେ ଆଲୋଭେରାରେ ବି ମାରିକି ଲଗେଇ ପାରିବେ, କିନ୍ତୁ ମୁଁ ଭେସଲିନରେ ଲଗାଉଛି, ଆପଣମାନଙ୍କୁ ଦେଖାଉଛି। ଜଷ୍ଟ ଟିକେ ଏମିତି ମାରିଦେବେ ସିନ୍ଦୁର। କିଣିକି ଆଣିକି ଲଗେଇଲେ କେତେ ପ୍ରକାରର ମାନେ କେମିକାଲ ମିଶାଉଛନ୍ତି, ଯାହାଫଳରେ କି ବହୁତ ଗାଢ଼ ଆସୁଛି ସିନ୍ଦୁର। କିନ୍ତୁ ଏମିତି ଲଗେଇଲେ ମୁଁ ଭାବୁଛି ଭଲ। କେଉଁମାନଙ୍କୁ ଭଲ ଲାଗେ ନ ଲାଗେ ସେଇଟା ଅଲଗା କଥା। ତ ଭଲ। ଟିକେ କଲର୍ ଟିକେ ଜଷ୍ଟ କାହିଁ କମ୍ ଆସୁଛି, ମେରୁନ୍ ଟାଇପ୍ର। ମୁଁ ଏଇଟା ତିଆରି କରୁଛି। ସମସ୍ତଙ୍କର ଟିକେ ନା ଟିକେ କିଛି ଭୁଲ ହୁଏ, ବାରମ୍ବାର ତିଆରି କଲେ ଜଣାପଡ଼ିଯାଏ। ଦେଖିପାରୁଥିବେ, ଭଲ କଲର୍ ଆସୁଛି। ଆକୁ ମଥାରେ ଲଗେଇଲେ ବହୁତ ସୁନ୍ଦର ଲାଗିବ। ଆଉ ମୁଁ ଆକୁ ଆପଣମାନଙ୍କୁ ଲିଭେଇକି ଦେଖ, ମାନେ ସରି, ଧୋଇକି ଦେଖାଉଛି। ଦେଖିବା ଛାଡ଼ୁଛି ନା ଛାଡ଼ୁନି, ଛାଡ଼ୁଛି ନା ନାହିଁ। ସତରେ ଝିଅ, ଭଲ କଲର୍ ଆସୁଛି ତ। ଦେଖିପାରୁଥିବେ, ବଢ଼ିଆ କଲର୍ ଆସିଛି। ତ ଆଜି ଆପଣମାନେ ଦେଖିଲେ ଘରେ ଘରୋଇ, ମାନେ ଘରୋଇ ଜିନିଷରେ କେମିତି ସିନ୍ଦୁର ବନା ହେଲା। ଆଉ ତ ମୁଁ ବି ଭାବୁଥିଲି ସେ କଲର୍ଟା ରହିବନି ବୋଲି ସିନ୍ଦୁରର, ମାନେ ମୁଁ ଭାବୁଛି ହଳଦୀର ତିଆରି ନା ଛାଡ଼ିଯିବ, ତ ନାଇଁ, ତ ଭଲ ରହୁଛି, ଧୋଇଲା ପରେ ବି ଟିକେ ଭଲ ଅଛି। ତ ଏମିତି ମୁଁ ମଥାରେ ଲଗେଇନି, କାଲି ଭାବୁଛି ଲଗେଇବି। ଆଉ ଆଗ ଖାଲି ଜଷ୍ଟ ହାତରେ ଲଗେଇ ଦେଇଥିଲି, ଦେଖୁଥିଲି ଦେଖିବା କଲର୍ଟା ପ୍ରକୃତରେ ରହୁଛି ନା ଛାଡ଼ି ଯାଉଛି। ତ ସତ ରହୁଛି। ଆଉ ଯଦି ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇକି ମୋ ଭିଡ଼ିଓଟାକୁ ଦେଖିଛନ୍ତି, ତ ଯଦି ଭଲ ଲାଗିଛି ଏ ଭିଡ଼ିଓଟା, ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ମିଳିଯିବ। ତ ଏବେ ମୁଁ ସବୁଦିନ ଭାବୁଛି ଆପଣମାନଙ୍କୁ କଣ୍ଟିନ୍ୟୁ ଭିଡ଼ିଓ ପକାଇବି। ତ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ ଆଉ ପୁରା ନିଜେ ନିଜେ ଘରେ ଏଇ ପ୍ରୋସିଜରରେ ସିନ୍ଦୁର ବନେଇବା କରନ୍ତୁ। ତ ଦେଖା ହେବା ଆଉ ଗୋଟେ ବ୍ଲଗ୍। ସେ ପର୍ଯ୍ୟନ୍ତ ସମସ୍ତେ ବହୁତ ଭଲ।